ଲକଅପ୍ ଭିତରେ ଚାହା ଦୋକାନ। ଏମିତି ଚା ଦୋକାନ କେବେ ଦେଖିନଥିବେ। କେଉଁଠି ଅଛି କଏଦୀ ଚା ଦୋକାନ? ଏବେ ଦେଶର ଯୁବପିଢ଼ିମାନେ ଚାକିରି ପଛରେ ନ ଗୋଡ଼ାଇ ବ୍ୟବସାୟ ପ୍ରତି ଆଗ୍ରହ ଦେଖାଉଛନ୍ତି। ଏହି କ୍ରମରେ କିଛି ଶିକ୍ଷିତ ଯୁବକ ଯୁବତୀମାନେ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରୁଥିବା ବେଳେ ପ୍ରତିଷ୍ଠାନକୁ ଏଭଳି କିଛି ୟୁନିକ୍ ନାମରେ ନାମିତ କରୁଛନ୍ତି ଯେ ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ସାରା ବିଶ୍ୱରେ ଚା ବ୍ୟବସାୟ ଏକ ଲାଭଦାୟକ ବ୍ୟବସାୟ ଭାବରେ ଗ୍ରହଣ କରାଯାଏ। ଏଥିରେ କମ୍ ବିନିଯୋଗ ରହିଥାଏ ଓ ବିଶେଷ କରି ବାକିର ଝଞ୍ଝଟ ନଥିବାରୁ ଏହାକୁ ନେଇ ବ୍ୟବସାୟ କରିବାକୁ ଯୁବପିଢ଼ି ଆଗକୁ ଆସୁଛନ୍ତି। ଆପଣମାନେ ଆଗରୁ ଶୁଣିଥିବେ ଏମ୍ବିଏ ଚାହା ଦୋକାନ, ଗ୍ରାଜୁଏଟ୍ ଚାହା ଦୋକାନ ଓ ଏନ୍ଆର୍ଆଇ ଚା ଦୋକାନ। ହେଲେ ଏବେ ଆମେ ଆପଣଙ୍କୁ ଏଭଳି ଏକ ଚା ଦୋକାନ ବାବଦରେ କହିବାକୁ ଯାଉଛୁ, ଯାହାର ନାଁ ରହିଛି କଏଦୀ ଚା ଦୋକାନ। ବିହାର ମୁଜଫରପୁର ଜିଲ୍ଲାରେ ଏମ୍ବିଏ କରିଥିବା ବିଟୁ ନାମକ ଜଣେ ଯୁବକ ଏହି ଚା ଦୋକାନ ଆରମ୍ଭ କରିଛନ୍ତି। ଏଠାରେ ଅନ୍ୟ ଚା ଦୋକାନ ଭଳି ଚା ମିଳୁଥିଲେ ବି ଦୋକାନର ସାଜସଜ୍ଜା ଦେଖିଲେ ଆପଣ ଚମକି ପଡ଼ିବେ। ଚା ଦୋକାନକୁ ପୋଲିସ ଥାନାର ଲକଅପ୍ ଭଳି ସଜାଯାଇଛି। ଏଠାକୁ ଚା ପିଇବାକୁ ଆସୁଥିବା ଲୋକମାନେ ପ୍ରଥମେ ସେ ଲକଅପ୍ ଭିତରକୁ ଯାଆନ୍ତି। ଏହାପରେ ବାହାର ପଟୁ ତାଲା ପକାଯାଇ ସେମାନଙ୍କୁ ଚାହା ଦିଆଯାଇଥାଏ। ବିଟୁଙ୍କ ଏଭଳି ନିଆରା ଚାହା ଦୋକାନରେ ଗ୍ରାହକମାନଙ୍କ ଭିଡ଼ ଜମୁଛି। ଏଠାରେ ଗ୍ରାହକମାନେ ଚା ମଜା ନେବା ସହ ସେଲ୍ଫି ନେବାକୁ ବେଶ୍ ପସନ୍ଦ କରୁଛନ୍ତି। ଦୋକାନର ମାଲିକ ବିଟୁ କହିଛନ୍ତି କି ଗୋଟିଏ ଚା ଦୋକାନ ଖୋଲିବାକୁ ତାଙ୍କର ଅନେକ ଦିନରୁ ଇଚ୍ଛା ରହିଥିଲା, ହେଲେ ସେ କିଛି ନିଆରା କନସେପ୍ଟ ଖୋଜୁଥିଲେ। ଏହି କ୍ରମରେ ତାଙ୍କ ମନକୁ ଏଭଳି ଆଇଡିଆ ଆସିଥିଲା। ତେବେ ଆଇଡିଆ ବିଷୟରେ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।